ନିଜ ଦଳକୁ ଆଉ ଭଲ ପାଉନାହାନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ଟିକେ ନଜର କରନ୍ତୁ, ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ କର୍ମୀମାନେ ଦଳୀୟ ଉତ୍ତରୀୟ ତାଙ୍କ ବେକରେ ପକାଇବା ପରେ ସେ ଉତ୍ତରୀୟକୁ କିଭଳି ଭାବରେ କାଢ଼ି ଫିଙ୍ଗି ଦେଉଛନ୍ତି, ଟିକେ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କ ଆଉ ଦଳ ପ୍ରତି ବିତୃଷ୍ଣା ଭାବ ଆସିଲାଣି। ସେ ଦଳକୁ ଆଉ ଭଲ ପାଉନାହାନ୍ତି। ନିଜର ଉତ୍ତରୀୟ କାଢ଼ିବା ସହିତ ନିଜ ପାଖରେ ଥିବା ସୁରକ୍ଷାକର୍ମୀଙ୍କୁ ଦଳୀୟ ବ୍ୟାଚ୍ ମଧ୍ୟ ନିଜ ଛାତିରୁ କାଢ଼ିବା ପାଇଁ ସେ ନିର୍ଦ୍ଦେଶ ଦେଉଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନିଜ ଦଳ ବିଜୁ ଜନତା ଦଳ ପ୍ରତି ବିତୃଷ୍ଣା ଭାବ ଆସିଲାଣି। ଏପରି ଲାଗୁଛି ଯେଭଳି ନବୀନ ବାବୁଙ୍କର ଏଠିକୁ ଆସିବାକୁ ଇଚ୍ଛା ନଥିଲା, ତାଙ୍କୁ ବାଧ୍ୟ କରି ଅଣାଯାଇଛି। ତେଣୁ ସେ ଦଳୀୟ ଉତ୍ତରୀୟ ସହିତ ଦଳୀୟ ବ୍ୟାଚ୍କୁ ମଧ୍ୟ କାଢ଼ି ଫିଙ୍ଗି ଦେଉଛନ୍ତି।